4-5 ବର୍ଷ ହେବ ତାଙ୍କର ଇଣ୍ଟରନାଲି ଭିତିରିଆ କନେକ୍ସନ ଦଳ ସହିତ ବହୁତ ମଜବୁତ ରହିଥିଲା କେତେ ଲୋକଙ୍କ ସହିତ, ଯେଉଁମାନେ ମିଶିକି ତାଙ୍କୁ ସହଯୋଗ କରୁଥିଲେ, ତାଙ୍କ ସାହାଯ୍ୟ କରୁଥିଲେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି। ତାଙ୍କୁ କୁହାଯାଇଥିଲା କି ଅନୁଭବକୁ 2024 ନିର୍ବାଚନ ପର୍ଯ୍ୟନ୍ତ ତୁ କେତେ ଘୋଷାଡ଼ି ପାରୁଛୁ ଘୋଷାଡ଼, ଆମେ ତୋ ସାଙ୍ଗରେ ଅଛୁ। ପ୍ରଚୁର ଟଙ୍କା ଖର୍ଚ୍ଚ କରାଯାଇଥିଲା, ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉଥିଲା, ନିଆଯାଉଥିଲା। କିନ୍ତୁ ତାଙ୍କ ବିରୁଦ୍ଧରେ ଯେତେବେଳେ ସତ କଥାଟି ମୁଁ ଆଣିକି କୋଉଠି ବି ରଖୁଥିଲି, ପୁଲିସ ଷ୍ଟେସନରେ ବି ଦେଇଥିଲି, ସେଟା ଗ୍ରହଣ ବି ହେଉନଥିଲା। ଆଉ ଯଦି କେତେବେଳେ ଗ୍ରହଣ ହେଉଥିଲା ଆଜ୍ଞା, ବର୍ଷେ ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି ସେଟା ପଡ଼ି ରହୁଛି, କୌଣସି କାମ ହଉନି। ଆଉ ଯୋଉ 498 ଏରେ ଯୋଉ NBW issue ହେଇଥିଲା, ଆପଣମାନେ ଏଇଟା ବି ଜାଣି ରଖନ୍ତୁ ଆଜ୍ଞା, 3 ବର୍ଷର ଘଟଣା। 18 ଏପ୍ରିଲ 2020ରେ ଗୋଟେ ଘଟଣା ଘଟିଥିଲା ବର୍ଷାଙ୍କର ଏଫଆଇଆର ଅନୁସାରେ, ଯାହା ଉପରେ ଗୋଟେ ଜିଆର କେସ୍ ଫାଇଲ ହେଇଥିଲା 19 ଡିସେମ୍ବର 2020ରେ। କିନ୍ତୁ 2023 ମସିହା ଅକ୍ଟୋବରରେ ବୋଧେ ମୁଁ ଯେତେବେଳେ ହାଇକୋର୍ଟରେ କ୍ୱାସିଂ ପିଟିସନ ଫାଇଲ କଲି କି କେସ୍ଟାର କୌଣସି ମୂଲ୍ୟ ନାହିଁ, କୌଣସି ତଥ୍ୟ, କୌଣସି ପ୍ରମାଣ ପୁଲିସ ପାଖରେ ନାହିଁ, ନା ତ ମୋତେ ନୋଟିସ ଇସ୍ୟୁ କରୁଛନ୍ତି 41 ଏରେ, ନା ଚାର୍ଜସିଟ୍ ଦାଖଲ କରୁଛନ୍ତି କୋର୍ଟରେ, ତ ଏ କେସ୍ଟାକୁ କ୍ୱାଶ କରାଯାଉ। କାରଣ କିଏ ଚାହେଁ ଗୋଟେ ମିଛ କ୍ରିମିନାଲ କେସ୍ ନିଜ ନାଁରେ ରଖିକି ବସିବା ପାଇଁ? ତାପରେ ମୁଁ ଯେତେବେଳେ କେବେ ଭୁଲ କାମ କରିନି, ମୁଁ ସେଟା କାହିଁକି ଚାହିଁବି? କିନ୍ତୁ ପୁଲିସ ତାପରେ 3 ବର୍ଷ ଯୋଉଦିନ ପୁରିଲା ଚାର୍ଜସିଟ୍ ଦାଖଲ କଲେ ମୋ ବିରୁଦ୍ଧରେ। 3 ବର୍ଷର ବିଳମ୍ବ ଆଜ୍ଞା ଏଇଟା ଛୋଟ କଥା ନୁହେଁ। ମୋ ବିରୁଦ୍ଧରେ ମିଛ ପ୍ରମାଣ, ମାନେ ପ୍ରାୟୋଜିତ ପ୍ରମାଣ, ମିଛ ପ୍ରମାଣ ସେମାନେ ସଂଗ୍ରହ କରିକି ମିଛ ପ୍ରମାଣ ତିଆରି କରାହେଲା ଏବଂ ମୋ ନାଁରେ ଫଲ୍ସ ଆଲିଗେସନ ଦ୍ୱାରା ଗୋଟେ NBW ଅଯଥାରେ ବାହାର କଲେ। ଅଦରୱାଇଜ ନଥିଙ୍ଗ ଏଲ୍ସ। ଆଣ୍ଡ ମୁଁ ଭାବୁନି ମ୍ୟାରିଟାଲ ଡିସ୍କର୍ଡ ମୋତେ କୌଣସି ମାତ୍ରାରେ ମୋ ରାଜନୈତିକ କ୍ଷେତ୍ରରେ କେବେ ଅବଷ୍ଟାକଲ ହବ। ଆଗକୁ ବଢି ଆସିଛି, ବଢି ଚାଲିବ। ଯେତେବେଳେ 11 ବର୍ଷ ରାଜନୀତି ନୂଆ ନୂଆ ଶିଖିବାରୁ ଆରମ୍ଭ କରି କରିକି ରହିପାରିଲି, ତିଷ୍ଠି ପାରିଲି, ଏବେ ତ ଆଜ୍ଞା ବହୁତ ଲୋକଙ୍କର ଅସଲ ଚେହେରା ଜାଣି ସାରିଲିଣି। ଏବେ ତ ଛାଡ଼ିବାର ପ୍ରଶ୍ନ ଉଠୁନି ରାଜନୀତି। ଏବେ ମାଟି ମା ପାଇଁ ଆହୁରି ଜୋରେ କାମ କରିବାର ଅଛି ଆଜ୍ଞା। ପୁରା ଭାରତର ଓଡ଼ିଶାକୁ ଆହୁରି ଆଗକୁ ନେବାର ଅଛି। ଇଏ ଓଡ଼ିଶା ମାଟିର ସ୍ୱାଭିମାନର କଥା।
ଆଜ୍ଞା, କାଲିଠୁ ପ୍ରଚାର ଯିବେ, ପ୍ରଚାରକୁ ଓହ୍ଲାଇବେ, ସେଠି ବି ଆପଣଙ୍କ କଥାକୁ ବି କେହି ପଚାରିଲେ ଯଦି, ତାହେଲେ ଆପଣଙ୍କୁ ପ୍ରଚାର ଭିତରେ ଆପଣଙ୍କୁ ହାମ୍ପର ହବନି କି?
ପଚାରିବାର ଅଧିକାର ଜନସାଧାରଣଙ୍କର ଅଛି ଆଜ୍ଞା। ଆଉ ଯଦି ସେ ସମୟଟି ଉଚିତ ଥିବ ମୋର କହିବା ପାଇଁ ମୁଁ କହିବି, କିନ୍ତୁ ମୁଁ ଭାବୁନି ପ୍ରଚାର ସମୟରେ, ନିର୍ବାଚନ ସମୟରେ ଆଜ୍ଞା, ଯୋଉଠି ଅବିକା ବର୍ଷା ସେଠି ପ୍ରଚାର କରୁଛନ୍ତି, ଆପଣମାନେ କେହି ତାଙ୍କୁ ଯାଇକି ଟିକେ ପଚାରନ୍ତୁ, ମିଛ ଅଭିଯୋଗ, ମିଛ କେସେସ୍ କାହିଁକି ସେ ଲଗେଇଛନ୍ତି ମୋ ବିରୁଦ୍ଧରେ, ଏବଂ ନିଜେ ଚୁପ୍ ରହିକି, ନୀରବ ରହିକି ପଛୁଆ ଭିତରେ ଏତେ କାମ କେମିତି କରିପାରୁଛନ୍ତି, ଲୋକଙ୍କ ସାମ୍ନାରେ ନିରୀହର ଚେହେରା ଦେଖେଇକି ସେଠିକାର ବଡ଼ ବଡ଼ ଦିଗ୍ଗଜ ନେତାମାନଙ୍କୁ ଘରେ ବସେଇ ଦେଇକି ନିଜେ କାହିଁକି ପଳେଇ ଆସିଲେ ରାଜନୀତିକୁ? ଇଏ ଉଦ୍ଦେଶ୍ୟ ତାଙ୍କର ହଠାତ୍ ଏ ଇଚ୍ଛା ତାଙ୍କର ଜାଗରଣ ହେଲା ନା ଆଗରୁ ତାଙ୍କର ଏ ଉଦ୍ଦେଶ୍ୟ ଥିଲା ବୋଲି ସେ ବିଜୁ ଜନତା ଦଳ ସହିତ ସାମିଲ ହେଇକି ମୋ ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର ରଚୁଥିଲେ? ଏ ପ୍ରଶ୍ନ ତାଙ୍କୁ ପଚାରନ୍ତୁ।
ଧନ୍ୟବାଦ। ଆଉ ଗୋଟିଏ କଥା ଯେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ବି ପ୍ରକୃତରେ ପୁରୁଷ କମିଶନ ଗଠନ
ନିଶ୍ଚିତ ଭାବରେ ପୁରୁଷ ଆୟୋଗ ନିହାତି ହେବା ଦରକାର। ମୁଁ ପୀତାମ୍ବର ଆଚାର୍ଯ୍ୟ ବାବୁଙ୍କୁ ବି କହୁଥିଲି ଟିକେ ଆଗରୁ କି ପୁରୁଷ କମିଶନ ତ ଛାଡ଼ି ଦିଅନ୍ତୁ, ଓଡ଼ିଆ ସିନେମା ଜଗତର ଏତେ କଳାକାର ବିଜୁ ଜନତା ଦଳରେ ଯାଇକି ସାମିଲ ହେଇଛନ୍ତି, ମୁଁ ବି ଥିଲି। ମୁଁ ସେ କଳାକାରମାନଙ୍କୁ ଅସମ୍ମାନ କରୁନି, କିନ୍ତୁ ଏତିକି କରିବା ପାଇଁ ଚାହିଁବି, ଗୋଟେ ଅନୁରୋଧ ବି କରିବା ପାଇଁ ଚାହିଁବି ଭାରତୀୟ ଜନତା ପାର୍ଟିକୁ କି ଭଗବାନ କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ, ଯେତେବେଳେ ସରକାର ଗଢ଼ାଯିବ 2024ରେ, ତାପରେ ଓଡ଼ିଆ ଭାଷାର ସିନେମା କେମିତି ପ୍ରେକ୍ଷାଳୟରେ ଭଲ ଭାବରେ ଚାଲିପାରିବ, କେମିତି ଓଡ଼ିଆ ସିନେମାକୁ ସ୍ଥାନ ମିଳିବ, ଖାଲି ଓଡ଼ିଆ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇକି ନିଜ ପ୍ରଚାରରେ ସାମିଲ କରିକି ଏମିତି ଦେଖେଇବା ଭୁଲ କି ଆମ ସାଙ୍ଗରେ ସମସ୍ତେ ଅଛନ୍ତି, ଓଡ଼ିଆ ସିନେମାକୁ ମଧ୍ୟ ସମ୍ମାନ ମିଳିବ।